Hello and welcome to all the aspirants. ଦେଖନ୍ତୁ, ଆମେ ସବୁ ଟପିକ୍ର ଯେମିତି ଆମେ ନେଇ ଆସୁଛୁ, ଏଇଟା OMS ଯେଉଁ ଆସୁଛି, ତା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମେ ଟପ୍ 100 ଜୋଗ୍ରାଫି କ୍ୱେଶ୍ଚନ୍, ଯେଉଁ ଭୂଗୋଳ ଆମର ଇଣ୍ଡିଆନ୍ ଆଉ ୱାର୍ଲଡ଼ ଜୋଗ୍ରାଫି, ଏଇଟା ବହୁତ ମାନେ ଆସିବାର ମାନେ ଚାନ୍ସ ଅଛି। ସିଲାବସ୍ ହିସାବରେ ଯଦି ଦେଖିବା ଆମେ, ଓଡ଼ିଶା OMS ଯେଉଁ ଆସୁଛି, 2 ଜୁଲାଇରେ ହେବ, ତା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। First question, which is the landlocked country in South America? South ଆମେରିକାର ଲ୍ୟାଣ୍ଡଲକ୍ କଣ୍ଟ୍ରି କେଉଁଟା? ଦୁଇଟା ଅଛି, ପାରାଗୁଏ ଆଉ ବଲିଭିଆ। ପାରାଗୁଏର କ'ଣ କ୍ୟାପିଟାଲ? ଆସୁନସିଅନ୍। ବଲିଭିଆର କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ମନେ ପଡ଼ୁନି ଆକ୍ଚୁଆଲି ସେଇଟା, ନହେଲେ ମୁଁ କହିଦେବି। ଆଉ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ହିସାବରେ, ଟୋଟାଲ ଲ୍ୟାଣ୍ଡଲକ୍ କଣ୍ଟ୍ରି ଆମର କେତେ? 44ଟା ଅଛି ପୁରା ୱାର୍ଲଡରେ। ଆଉ ବିଗେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି ଯେଉଁଟା କାଜାଖସ୍ତାନ। କାଜାଖସ୍ତାନର କ୍ୟାପିଟାଲ କ'ଣ? ଅସ୍ତାନା। ଆଉ କରେନ୍ସି ଯଦି ଦେଖିବା ଆମେ, ଟେଙ୍ଗେ। ବିଗେଷ୍ଟ ଲ୍ୟାଣ୍ଡଲକ୍ ହେଲା କାଜାଖସ୍ତାନ। ତାପରେ in which country Gobi Desert? ଗୋବି ଡେଜର୍ଟଟା କେଉଁ ଦେଶରେ ଅଛି ଆମର? ମଙ୍ଗୋଲିଆ ଆଉ ଚାଇନା। ମଙ୍ଗୋଲିଆ ଆଉ ଚାଇନା ସହିତ ବର୍ଡ଼ର ସେୟାର କରୁଛି ଯେଉଁ ଗୋବି ଡେଜର୍ଟ ଆମର। ଚାଇନା ସେୟାର୍ସ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, 14ଟା କଣ୍ଟ୍ରି ସହିତ ଇଣ୍ଟରନ୍ୟାସନାଲ ବର୍ଡ଼ର ସେୟାର କରୁଛି। ଯଦି ଦେଖିବା, ଆଫଗାନିସ୍ତାନ, ଭୁଟାନ, ଇଣ୍ଡିଆ, କାଜାଖସ୍ତାନ, ନର୍ଥ କୋରିଆ, କିର୍ଗିସ୍ତାନ, ଲାଓସ, ମଙ୍ଗୋଲିଆ, ମିଆଁମାର, ନେପାଳ, ପାକିସ୍ତାନ, ରଷିଆ, ତାଜିକିସ୍ତାନ ଆଉ ଭିଏତନାମ। ଟୋଟାଲ ମନେ ରଖିବେ କେତେଟା? 14ଟା ଦେଶ ସହିତ ବର୍ଡ଼ର ସେୟାର କରୁଛି ଆମର ଚାଇନା। ମଙ୍ଗୋଲିଆ ଆଉ ଚାଇନାରେ ଅଛି ଆମର ଗୋବି ଡେଜର୍ଟ। ତାପରେ ଜଜିଲା ପାସ୍। ଜଜିଲା ପାସ୍ ଆମେ ଯଦି ଦେଖିବା କେଉଁଠି ଅଛି? ଲଦାଖରେ। ଜଜିଲା ପାସ୍ଟା ଆମର ଲଦାଖରେ ଅଛି। ସିପକିଲାଟା କେଉଁଠି ଅଛି ଆମର? ହିମାଚଳ। ହିମାଚଳରେ ଆମର ସିପକିଲା ଅଛି। ଅଲଗା ପାସ୍ ଆମେ ଦେଖିଦେବା, ଯେଉଁ ଅଲଗା ପାସ୍ ଗୁଡ଼ାକ ବହୁତ ଥର ପଚାରି ଦେଉଛି ମାନେ ଇଏରେ ପରୀକ୍ଷାରେ। ବମଡିଲା କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ। ଦିହାଙ୍ଗ ଅଛି ଅରୁଣାଚଳ ପ୍ରଦେଶରେ। ଜଲିପଲା ଏଥର ପଚାରିଥିଲା ଗୋଟେ, ଜଲିପଲା କେଉଁଠି ଅଛି ଆମର? ସିକିମରେ ଅଛି। ଖରଡୁଙ୍ଗଲା ଆମର ଲଦାଖରେ ଅଛି। କାରାକୋରାମ ଅଛି ଲଦାଖରେ। ଲିପୁ ଲେକ୍ଟା ଆମର ଉତ୍ତରାଖଣ୍ଡରେ। ମାନସ ଉତ୍ତରାଖଣ୍ଡ। ମାନସ ଯଦି ଆମର ଦେଖିବା ନ୍ୟାସନାଲ ପାର୍କ, ସେଟା କେଉଁଠି ଅଛି? ଆସାମରେ ଅଛି ମାନସ। ନାଥୁଲା ଆମର କେଉଁଠି? ସିକିମରେ ଅଛି। ତାପରେ ପାଲାକ୍କଡ଼ ଅଛି କେଉଁଠି ଆମର? ପାଲାକ୍କଡ଼ଟା ତାମିଲନାଡ଼ୁରେ ମନେ ରଖିବେ। ପୀର ପଞ୍ଜଲଟା ଜେ ଆଣ୍ଡ କେରେ ଅଛି। ରୋହତାଙ୍ଗ ପାସ୍ଟା ହିମାଚଳ ପ୍ରଦେଶରେ ଅଛି। ଏତିକି ପାସ୍ ଗୁଡ଼ାକ ମନେ ରଖିଥିବେ। Which state has the longest coast line? Longest coast line କେଉଁ ଷ୍ଟେଟ୍ଟା ମାନେ ଇଏ କରୁଛି? ଗୁଜୁରାଟ। ଆମର ଓଡ଼ିଶା ଏଥର ପଡ଼ିଥିଲା ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟରେ, କେତେ ବଡ଼ ମାନେ କେତେ coast line? 485 kilometer, whereas Gujarat ସବୁଠୁ ଲଙ୍ଗେଷ୍ଟ, 1214.7 କିଲୋମିଟର କଭର କରୁଛି। ଟୋଟାଲ ନଅଟା ଷ୍ଟେଟ୍ ଯେଉଁ ଆମର କୋଷ୍ଟାଲ ଏରିଆକୁ ମାନେ ଇଏ କରୁଛି ଆମର ଇଣ୍ଡିଆର ଟୋଟାଲ ନଅଟା ଷ୍ଟେଟ୍। ତାପରେ କାନାଡ଼ାର କୋଷ୍ଟ ଲାଇନ୍ ହେଉଛି ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ। ୱାର୍ଲଡର ଯଦି ପଚାରିଦେବ ସବୁଠୁ ଲଙ୍ଗେଷ୍ଟ କେଉଁଟା? କାନାଡ଼ାର। ଇଣ୍ଡିଆର ଆମର ଗୁଜୁରାଟଟା 1214.7 କିଲୋମିଟର। ତାପରେ where is Tehri hydro electric project located? Tehri hydro electric project କେଉଁଠି ଅଛି? ଉତ୍ତରାଖଣ୍ଡରେ। ତେହେରି ଡ୍ୟାମ୍, ତେହେରି ଡ୍ୟାମ୍ ମନେ ରଖିବେ, ଉତ୍ତରାଖଣ୍ଡରେ ଆମର ଅଛି। Highest mountain peak of India କେଉଁଟା? କଞ୍ଚନଜଙ୍ଗା, ଯେଉଁଟା କେଉଁଠି ଅଛି ଆମର? ସିକିମ। ସରି, ଏଇଟା ଭୁଲ ଆସାମ ଲେଖିଲି। ସିକିମର ଆମର କଞ୍ଚନଜଙ୍ଗା ଅଛି। ଟପ୍ ଥ୍ରୀ ଯଦି ମାଉଣ୍ଟେନ୍ ପିକ୍ ଦେଖିବ, ମାଉଣ୍ଟ ଏଭରେଷ୍ଟ, କେଟୁ ଆଉ କାଞ୍ଚନଜଙ୍ଗା। ମାଉଣ୍ଟ ଏଭରେଷ୍ଟ, କେଟୁ ଆଉ କାଞ୍ଚନଜଙ୍ଗା, ତିନିଟା ହେଲା ଆମର total highest mountain peak. Which is top country in the field of agriculture production? Agriculture production କିଏ ସବୁଠୁ ଟପ୍? ଚାଇନା ଆମର। What is the largest country in North America? Largest country North America କେଉଁଟା? କାନାଡ଼ା ଆମର। ମନେ ରଖିବେ, କାନାଡ଼ା ଆଉ USA ଭିତରେ ଯେଉଁ ଗୋଟେ ଲାଇନ୍ ଅଛି, ତାକୁ କ'ଣ କୁହାଯାଏ ପିଲାମାନେ? Medicine line. Medicine line କୁହାଯାଏ। କ'ଣ ପାଇଁ? ଯେତେବେଳେ କାନାଡ଼ାରେ ଏଇ ଏରିଆରେ ଅତ୍ୟାଚାର ହୁଏ, ସେମାନେ US ପଳେଇ ଯାଆନ୍ତି, ଆଉ ୟୁଏସ୍ର ଅତ୍ୟାଚାର ହେଲେ କାନାଡ଼ା ପଳେଇ ଯାଆନ୍ତି ଏଇ ଲାଇନ୍ ଦ୍ୱାରା। ଏଟାକୁ ମେଡ଼ିସିନ ଲାଇନ୍ ବି କୁହାଯାଏ। ମନେ ରଖିବେ, ଯଦି କ୍ୱେଶ୍ଚନ୍ ପଚାରିଲା ମେଡ଼ିସିନ ଲାଇନ୍ କାହା କାହାକୁ ଡିଭାଇଡ଼ କରୁଛି? କାନାଡ଼ା ଆଉ USA। Between which state is the Kaveri river water dispute? Kaveri water dispute କେଉଁଟାରେ? ତାମିଲନାଡ଼ୁ ଆଉ କର୍ଣ୍ଣାଟକରେ। କାବେରୀ ନଦୀ ଉପରେ ଯେଉଁଟା ଡିସ୍ପ୍ୟୁଟ୍ ଚାଲିଛି ତାମିଲନାଡ଼ୁ ଆଉ କର୍ଣ୍ଣାଟକ। Where is Jim Corbett? Gym କର୍ବେଟଟା କେଉଁଠି ଅଛି? ଉତ୍ତରାଖଣ୍ଡରେ। ଜଲି ଗ୍ରାଣ୍ଟ ବି ଗୋଟେ ମନେ ରଖିବେ, ଜଲି ଗ୍ରାଣ୍ଟ ଏୟାରପୋର୍ଟ ଯେଉଁଟା ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଓଲ୍ଡ ନେମ୍ କ'ଣ ଏହାର? ହେଲି ନ୍ୟାସନାଲ୍ ପାର୍କ।
ନ୍ୟୁ ନେମ୍ କ'ଣ? ରାମଗଙ୍ଗା ନ୍ୟାସନାଲ୍ ପାର୍କ। ଏଷ୍ଟାବ୍ଲିଶ କେବେ? 1936ରେ ହେଇଥିଲା। ଆଉ ଉତ୍ତରାଖଣ୍ଡରେ ଆମର ଅଛି ଜିମ୍ କର୍ବେଟ୍, ଜିମ୍ କର୍ବେଟ୍ ଉତ୍ତରାଖଣ୍ଡରେ। Where is Ruhr region? Ruhr region କେଉଁଠି ଅଛି? ଜର୍ମାନୀ। ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ। ଜର୍ମାନୀର କ୍ୟାପିଟାଲ ହେଲା Berlin. Who give the Big Bang theory? Big Bang theory କିଏ ଦେଇଥିଲେ? ଜର୍ଜ ଲାମାଇଟ୍ରେ। ଜର୍ଜ ଲାମାଇଟ୍ରେ ଦେଇଥିଲେ ବିଗ୍ ବ୍ୟାଙ୍ଗ ଥିଓରି। ତାପରେ downfield of mountain is called? ମାଉଣ୍ଟେନ୍ର ଡାଉନଫିଲ୍ଡକୁ କ'ଣ କୁହାଯାଏ? ଓରିଏଣ୍ଟେସନ୍। ମାଉଣ୍ଟେନ୍ର ଯେତେବେଳେ ଡାଉନଫିଲ୍ ହେବ, ତାକୁ କ'ଣ କୁହାଯିବ? ଓରିଏଣ୍ଟେସନ୍। ଯେମିତି ଆମର କମ୍ପ୍ୟୁଟର ଲାଙ୍ଗୁଏଜର ଓରିଏଣ୍ଟେସନ୍ କ'ଣ କାହାକୁ କୁହାଯାଏ? ପେଜ୍ ମାର୍କିଂକୁ। ସେଇଭଳିଆ ମାଉଣ୍ଟେନ୍ ଯେତେବେଳେ ଡାଉନଫଲ୍ ହେବ, ତାକୁ ବି ଓରିଏଣ୍ଟେସନ୍ କୁହାଯାଏ। ଜଜିଲା ଟନେଲ କେଉଁଠି ଅଛି ଆମର? ଲଦାଖରେ। ଏଇଟା କହିଦେଇଥିଲି ଜଜିଲା। Largest gold producing state in India କେଉଁଟା? କର୍ଣ୍ଣାଟକ। ଆମର ଓଡ଼ିଶାରେ ଏବେ ତିନିଟା ଜାଗାରେ ଦେଖାଯାଇଛି, ମୟୂରଭଞ୍ଜ, କେଉଁଝର, ଆଉ ଗୋଟେ କ'ଣ? ଦେଓଗଡ଼। ତିନିଟା ଡିଷ୍ଟ୍ରିକ୍ଟରେ ଆମର ଗୋଲ୍ଡ ମାଇନ୍ସ ଏବେ ଦେଖିବା ପାଇଁ ମିଳୁଛି। Who started Golden Quadrilateral Scheme? କିଏ କରିଥିଲେ? ଅଟଳ ବିହାରୀ ବାଜପେୟୀ। ତାପରେ what is the length of total coastal line of India? କେତେ? 7516.6। ଓଡ଼ିଶାର ଆମର କେତେ? 485 କିଲୋମିଟର। ମନେ ରଖିବେ, 485 kilometer. Where is Kolleru Lake? Kolleru ଲେକ୍ଟା ଆମର କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି କୋଲେରୁ ଲେକ୍। ଯଦି ଅଲଗା ଲେକ୍ ଗୁଡ଼ା ଦେଖିବା, କନୱାର ଲେକ୍ ବିହାରରେ ଅଛି, ସୁରସାଗର ଗୁଜୁରାଟରେ ଅଛି, ଲାଖୋଟା ଗୁଜୁରାଟରେ ଅଛି, ବ୍ରିଘୁ ହିମାଚଳ ପ୍ରଦେଶ, ତାପରେ ବଡ଼ଖାଲ ହରିୟାଣା, ପ୍ରସାର ହିମାଚଳ ପ୍ରଦେଶ। ଡାଲ ଲେକ୍ଟା ସମସ୍ତେ ଜାଣନ୍ତି, ଜେ ଆଣ୍ଡ କେରେ ଅଛି। ବ୍ଲୁ ବାର୍ଡ଼ ଲେକ୍ ହରିୟାଣାରେ ଅଛି। ଉଲାର ଲେକ୍ଟା ଜେ ଆଣ୍ଡ କେ। ଆଉ ଭେମ୍ବାନନ୍ଦ ଏଇଟା କେରଳାରେ। ମାନସରଟା ଆମର ଜେ ଆଣ୍ଡ କେରେ। ଜେ ଆଣ୍ଡ କେରେ ତିନିଟା, ଡାଲ, ଉଲାର, ଆଉ କ'ଣ ଏଟା? ମାନସର। ମାନସର ଲେକ୍ ବି ଅଛି ଜେ ଆଣ୍ଡ କେରେ। ତାପରେ ଆଗ୍ରା ଲେକ୍, ଏ ଆଗରାଟା ମନେ ରଖିବେ, ଆଗ୍ରା ମାରିବେନି, ଆଗ୍ରାଟା କର୍ଣ୍ଣାଟକରେ ଅଛି ଆଗରା ଲେକ୍। ଲୋନାର ଲେକ୍ କେଉଁଠି? ମହାରାଷ୍ଟ୍ରରେ ଅଛି। ତାପରେ which state produce maximum bauxite? Maximum bauxite କି ଆମର ଓଡ଼ିଶା କରୁଛି ମ୍ୟାକ୍ସିମମ୍ ବକ୍ସାଇଟ୍। ଯଦି କ୍ରୋମାଇଟ୍ କିଏ କରୁଛି? ଆମର ଯେଉଁ ଯାଜପୁରର ସୁକିନ୍ଦା, ଯାଜପୁରର ସୁକିନ୍ଦା ଯେଉଁ ଆମର ଅଛି ମାଇନ୍, ସେଠି ଆମର କ୍ରୋମାଇଟ୍ ବେଶୀ ମାନେ ଉତ୍ପାଦନ ହେଉଛି। Aluminium, bauxite, iron ore largest producer ହେଲା ଓଡ଼ିଶା, 50% of India. ସିଲଭରରେ ଆମର ରାଜସ୍ଥାନ 85, ଗୋଲ୍ଡରେ କର୍ଣ୍ଣାଟକ 80, ଆଉ ଡାଇମଣ୍ଡରେ ହୀରା ବେପାରୀ ମଧ୍ୟପ୍ରଦେଶରେ, ମନେ ରଖିବେ। Sardar Sarovar Dam located in? କେଉଁଠି ଅଛି? ନର୍ମଦା ନଦୀରେ ସର୍ଦ୍ଦାର ସରୋବର ଡ୍ୟାମ୍। ଅଲଗା ଡ୍ୟାମ୍ ଗୁଡ଼ା ଦେଖିଦେବା ଆମେ। ଡ୍ୟାମ୍ ଉକାଇ ଡ୍ୟାମ୍ ଯେଉଁ ତାପ୍ତି ନଦୀରେ ଅଛି ଗୁଜୁରାଟରେ। ଭାକ୍ରାନଙ୍ଗଲ ହିମାଚଳ ପ୍ରଦେଶରେ। ବାଗଲିଘର ଜେ ଆଣ୍ଡ କେ, ଚେନାବ ନଦୀରେ ଅଛି ବାଗଲିଘର। ତାପରେ ହରଙ୍ଗି ଡ୍ୟାମ୍ କର୍ଣ୍ଣାଟକରେ ଅଛି। ଶ୍ରୀଶୈଲମ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। ଉରି ଡ୍ୟାମ୍, ଉରିଟା ମାନେ ମନେ ରଖିବେ, ଜେ ଆଣ୍ଡ କେରେ ହେଇଥିଲା ଉରି। ତାପରେ ମାଇଥନ ଡ୍ୟାମ୍ କେଉଁଠି? ଝାଡ଼ଖଣ୍ଡ, ମାଇଥନ। ଉଡୁକି କେରଲା ପେରିୟାର ନଦୀରେ ଅଛି। ଆଲାମାଟି କର୍ଣ୍ଣାଟକା, କୃଷ୍ଣା ନଦୀରେ ଅଛି ଆଲାମାଟି କର୍ଣ୍ଣାଟକା। ରାଜଘାଟ ଡ୍ୟାମ୍ ମଧ୍ୟପ୍ରଦେଶରେ ଅଛି। କୋଇନାଟା ଆମର ମହାରାଷ୍ଟ୍ରରେ ଅଛି ଆଉ ଜୟକୱାଡ଼ିଟା ମହାରାଷ୍ଟ୍ରରେ ଅଛି। In which state Gandhi Sagar Dam? Gandhi Sagar କେଉଁଠି ଅଛି? ମଧ୍ୟପ୍ରଦେଶରେ ଗାନ୍ଧୀ ସାଗର। ଗୋଦାବରୀ ରିଭାର ଅରିଜିନେଟ୍ କେଉଁଠୁ ହେଇଛି ଗୋଦାବରୀ ଅରିଜିନେଟ୍? ନା ବ୍ରହ୍ମଗିରି ମାଉଣ୍ଟେନ୍, ଯେଉଁଟା ନାସିକରେ ଅଛି। ନାସିକ କେଉଁଠି? ଆମର ମହାରାଷ୍ଟ୍ରରେ, ମହାରାଷ୍ଟ୍ରରେ ନାସିକ। Godavari is India second largest river after Ganga. Ganga ଉପରେ ସେକେଣ୍ଡ ଲାର୍ଜେଷ୍ଟ ହେଲା କ'ଣ? ଗୋଦାବରୀ। ଗୋଦାବରୀ ଅରିଜିନେଟ୍ କେଉଁଠି ହେଇଛି? ତ୍ରୟମ୍ବକେଶ୍ୱର, ଯେଉଁ ନାସିକର ତ୍ରୟମ୍ବକେଶ୍ୱର ଅଛି, ଯେଉଁଠି ଦେଖିବେ ଶିବ ମନ୍ଦିର ଅଛି ତ୍ରୟମ୍ବକେଶ୍ୱର। କେବେ ଯଦି ଯିବେ ଦେଖିଦେବେ, ତ୍ରୟମ୍ବକେଶ୍ୱର ମନ୍ଦିର ଅଛି, ଯେଉଁଠୁ ଆମର ଗୋଦାବରୀ ନଦୀର ଉତ୍ପନ୍ନ ହେଇଛି ନାସିକ। Southern most point of India କେଉଁଟା? ଇନ୍ଦିରା point southern most. Northern most ଯଦି ଦେଖିବା, ଇନ୍ଦିରା କୋଲ୍, ଯେଉଁଟା ଲଦାଖରେ ଅଛି। ଆଉ ଇଷ୍ଟର୍ନ ମୋଷ୍ଟ ଆମର କିବିଠୁ, ଅରୁଣାଚଳ ପ୍ରଦେଶର ଯେଉଁ ଇଷ୍ଟ ପାର୍ଟରେ ଯେଉଁ ଅଛି ଆମର କିବିଠୁ ଅଛି। ସାଉଥ ଆଉ ୱେଷ୍ଟ ପାର୍ଟରେ ଆମର ଘୁଅରମତି, ଯେଉଁ ଗୁଜୁରାଟରେ ଘୁଅରମତି ଅଛି ଗୁଜୁରାଟରେ, ଯେଉଁଟାକି ୱେଷ୍ଟର୍ଣ୍ଣ ପାର୍ଟ। ଆଉ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଲା ଇନ୍ଦିରା ପଏଣ୍ଟ ଆଣ୍ଡାମାନ ନିକୋବରରେ।
ସାମ୍ଭର ଲେକ୍ଟା କେଉଁଠି ଅଛି ଆମର? ରାଜସ୍ଥାନରେ। ସାମ୍ଭର ଲେକ୍ ରାଜସ୍ଥାନରେ ଅଛି। Total length of inland waterways ଯଦି ଦେଖିବା ଆମେ, ଇନଲ୍ୟାଣ୍ଡ ୱାଟରୱେଜ୍ କେତେ? 14,500 kilometre. When did train start in India? Train କେବେ? ଏପ୍ରିଲ 16, 1853 ଏଡ଼ିରେ। Which is oldest artificial port on the east coast of India? ସବୁଠୁ ଓଲ୍ଡେଷ୍ଟ ଆର୍ଟିଫିସିଆଲ କେଉଁଟା? ଚେନ୍ନାଇ port. Which mine of India produces maximum uranium? ସବୁଠୁ ଅଧିକା କିଏ? ଯାଦୁଗୋଡ଼ା, ଯେଉଁ ଝାଡ଼ଖଣ୍ଡରେ ଅଛି ୟୁରାନିୟମ ପାଇଁ। ଯାଦୁଗୋଡ଼ା ମାଇନ୍ସ ମନେ ରଖିବେ, ଝାଡ଼ଖଣ୍ଡରେ। In which state Coromandel Coast located? ଏଇଟା ଆସିବାର ବହୁତ ଚାନ୍ସ ଅଛି, କାହିଁକିନା କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ଏବେ ରିସେଣ୍ଟଲି ହେଇଥିଲା। କେଉଁଠି? ତାମିଲନାଡ଼ୁରେ। କରମଣ୍ଡଳ କୋଷ୍ଟ ଆମର ତାମିଲନାଡ଼ୁରେ। ମାଜୁଲି ଆଇଲାଣ୍ଡ କେଉଁଠି ଅଛି? ବ୍ରହ୍ମପୁତ୍ର ରିଭର, ଆସାମରେ। ଆସାମରେ ଅଛି ମାଜୁଲି island. After which mountain range does Western Desert come? କେଉଁଠି? ଆରାବଳି। ୱେଷ୍ଟର୍ଣ୍ଣ ଡେଜର୍ଟ ଆରାବଳିରୁ ଆସେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିଦେବା। Aravalli ranges states are Rajasthan, Haryana, Delhi and Gujarat. Aravalli highest peak in Guru Shikhar of Mount Abu. ରାଜସ୍ଥାନର ଯେଉଁ ମାଉଣ୍ଟ ଆବୁ ଅଛି, ଗୁରୁ ଶିଖର ହାଇଏଷ୍ଟ ମାନେ ମାଉଣ୍ଟେନ୍ ପିକ୍। ଲେନ୍ଥ ଆରାବଳି ଆମର ଯଦି ଦେଖିବା କେତେ ଅଛି? 670 କିଲୋମିଟର। 670 କିଲୋମିଟର ଆମର ଅଛି ଆରାବଳିର length. On which island is the Elephanta Cave ଅଛି? ଏଲିଫେଣ୍ଟା କେଭ୍ କେଉଁଠି ଅଛି? ଘରପୁରୀ ଆଇଲାଣ୍ଡ ଯେଉଁଟା ଏଲିଫେଣ୍ଟା ଆଇଲାଣ୍ଡ, ଏଇଟା କେଉଁଠି ଅଛି? ଅଜନ୍ତା ଏଲୋରା। ଅଜନ୍ତା ଆଉ ଏଲୋରା ଗୁମ୍ଫା ଯେଉଁ ଆମର ଅଛି ମହାରାଷ୍ଟ୍ରରେ, ସେଇଠି ଅଛି ଆମର ଏଲିଫେଣ୍ଟା ଆଇଲାଣ୍ଡ। ଘରପୁରୀ ଆଇଲାଣ୍ଡ ବି ତାକୁ କୁହାଯାଏ। ତାପରେ which is the coldest desert of the world? କେଉଁଟା? ଆଣ୍ଟାର୍କଟିକା ହେଲା ଆମର କୋଲ୍ଡେଷ୍ଟ ଡେଜର୍ଟ, ଉପରେ ଯେଉଁଟା ଅଛି। India research station in Antarctica are Maitri, ଦକ୍ଷିଣ ଗଙ୍ଗୋତ୍ରୀ ଆଣ୍ଡ ଭାରତୀ। ତିନିଟା ଆମର ଅଛି ଯେଉଁଟା ରିସର୍ଚ୍ଚ ସେଣ୍ଟର ଆମର ଆଣ୍ଟାର୍କଟିକାରେ, ମୈତ୍ରୀ, ଦକ୍ଷିଣ ଗଙ୍ଗୋତ୍ରୀ ଆଉ ଭାରତୀ। ଏଇଟା ତିନିଟା ବି ମନେ ରଖିବେ। Which soil is found in Deccan Plateau? Deccan ପ୍ଲାଟ୍ୟୁରେ କେଉଁ ପ୍ରକାର ସଏଲ୍ ଦେଖାଯାଏ? Black soil. Black ସଏଲ୍ରେ ଆମର କ'ଣ ଚାଷ ହୁଏ? ରବର, କଫି, ଏ ଚାଷ ଗୁଡ଼ା ହୁଏ ଆମର। ଖାସ କରି କେଉଁ କେରଳ ସାଇଡ଼୍ରେ ଆମର ଦେଖାଯାଏ ବ୍ଲାକ୍ ସଏଲ୍। ଡେକାନ ପ୍ଲାଟ୍ୟୁରେ ଏଇଟା ଦେଖାଯାଏ, ରବର, କଫି ଚାଷ ହୁଏ। Busiest sea route in the world, North Atlantic Ocean. ମନେ ରଖିବେ, ନର୍ଥ ଆଟଲାଣ୍ଟିକ୍ ଓସିଆନ୍ ଯେଉଁଟାକି ବିଜିଏଷ୍ଟ ରୁଟ୍ ୱାର୍ଲଡର। What is Bharatmala project related to? Bharatmala project କ'ଣ ପାଇଁ famous? National highway development programme ପାଇଁ ଫେମସ୍ ଭାରତମାଲା ପ୍ରୋଜେକ୍ଟ। ଭାରତମାଲା ପ୍ରୋଜେକ୍ଟ ଆମର NHAI, National Highway Authority of ଇଣ୍ଡିଆର ଏଇଟା ଗୋଟେ ପ୍ରୋଜେକ୍ଟ। କ୍ୱାର୍ଜଟା କେଉଁ ପ୍ରକାର ରକ୍? ଇଗ୍ନିୟସ୍। ଇଗ୍ନିୟସ୍ ରକ୍ ହେଲା ଆମର, ତାକୁ କ୍ୱାର୍ଜ ବି ରକ୍ କୁହାଯାଏ। କ୍ୱାର୍ଜ ରକ୍ ବି ତାକୁ କୁହାଯାଏ ଇଗ୍ନିୟସ୍। ପଖାଲ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁଠି ଅଛି? ତେଲେଙ୍ଗାନାରେ। ପଖାଳ ନହେଲେ ଓଡ଼ିଶା ମାରିଦେବେ, ଓଡ଼ିଶା ଆଉ କି ୱେଷ୍ଟବେଙ୍ଗଲ ଯଦି ଥିବ ମାରିଦେଇ ପଳେଇ ଆସିବେ, ଭୁଲ ହେବ। କେଉଁଠି ଅଛି ଆମର? ତେଲେଙ୍ଗାନାରେ ପଖାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତାପରେ who is the father of geography? ଜୋଗ୍ରାଫିର ଜନକ କାହାକୁ କୁହାଯାଏ? ଇରାଥୋସ୍ଥେନିସ୍। ଇରାଥୋସ୍ଥେନିସ୍। ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ଯଦି ଦେଖିବା, ଲର୍ଡ ଡଲହାଉସି। ମୋବାଇଲ ଫୋନ୍ ଦେଖିବା, ମାର୍ଟିନ କୁପର। ମଡର୍ଣ୍ଣ ଇଣ୍ଡିଆନ୍ ଆର୍ଟ କିଏ? ରବି ବର୍ମା। Father of Indian unrest, Bal Gangadhar Tilak. Indian cinema, Dada Saheb Phalke award ବି ଯେଉଁ ଦିଆ ହୁଏ। ଏଷ୍ଟ୍ରୋନୋମିର କିଏ? ନିକୋଲସ୍ କପରନିକସ୍। ସେଇଭଳିଆ ଫାଦର ଅଫ୍ ନମ୍ବର ପାଇଥାଗୋରାସ୍ ଯେଉଁ ଆମର ଇଏ ଅଛି। ମଡର୍ଣ୍ଣ କମ୍ପ୍ୟୁଟର ଆଲାନ ଟୁରିଂ। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି ଆର୍ ଆମ୍ବେଦକର। ଜନ୍ ଆମୋସ୍ କମେନିୟସ୍ ହେଲା father of modern education. Father of email Roy Tomlinson, ମନେ ରୟ ଟମଲିନସନ୍। ଆଉ ଫାଦର ଅଫ୍ ଇଣ୍ଟରନେଟ୍ ଭିଣ୍ଟ ସାର୍ପ। ଭିଣ୍ଟ ସାର୍ପ ହେଲା ଫାଦର ଅଫ୍ ଇଣ୍ଟରନେଟ୍। ତାପରେ which is the nearest galaxy to the earth? Milky Way. କିଏ ଆମର? ଆଣ୍ଡ୍ରୋମେଡା। ଆଣ୍ଡ୍ରୋମେଡା ଗ୍ୟାଲାକ୍ସିଟା ଯେଉଁଟାକି ଆମର ଆର୍ଥ ପାଖର ମିଲ୍କି we ସେଟା galaxy. Which state has the highest thermal power generation capacity? କାହାର? ମହାରାଷ୍ଟ୍ରର ସବୁଠୁ ହାଏଷ୍ଟ କାପାସିଟି ଅଛି ଥର୍ମାଲ ଜେନେରେସନରେ। Which state consumes maximum chemical fertilizers per hectare of agriculture? ସବୁଠୁ ଅଧିକ କନଜମ୍ପସନ୍ କେଉଁଠି? ପଞ୍ଜାବରେ ହୁଏ। ପଞ୍ଜାବରେ ଆମର ହର୍ଟିକାଲ ଯେଉଁ ଆମର ଫର୍ଟିଲାଇଜର ଅଧିକା ହୁଏ use. National Waterway 2 passes through which river? Brahmaputra river.
National Water Way 2 Brahmaputra ନଦୀ ଇଏରେ ପାସ୍ କରୁଛି। In second 5 year plan 1956ରୁ 61, which steel plant was set up with German collaboration? German ସହିତ ସେ ଇଏ କରି କେଉଁଟା ହେଇଥିଲା? ରାଉରକେଲା, ଆମର ଓଡ଼ିଶାର। ବେସ୍ଡ ଅନ୍ ମଡେଲ ପିସି ମାଲହୋ। ଯେଉଁ ଆମେ ଦେଖିଦେବା, ସେକେଣ୍ଡ 5 ଇୟର୍ ପ୍ଲାନ୍ ବିଷୟରେ ଟିକେ ଦେଖିଦେବା। ଏଇଟା କ'ଣ? ପିସି ମାଲହନୋବିସ୍ ମଡେଲରେ ଏଇଟା ହେଇଥିଲା। ଏମ୍ କ'ଣ ଥିଲା? ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଥିଲା ତାର ଏମ୍। ଟାର୍ଗେଟ ଗ୍ରୋଥ ରେଟ୍ କେତେ? 4.5%, but achieve 4.27। ଅଳ୍ପ ମାନେ ଆଚିଭ୍ ହେବାରେ ବଞ୍ଚିଯାଇଥିଲା। 24% public sector expenditure spend on heavy industry. Heavy ଇଣ୍ଡଷ୍ଟ୍ରିରେ ଏଇଟା 24% ଏକ୍ସପେଣ୍ଡ କରାହେଲା। 28% amount on traffic and କମ୍ୟୁନିକେସନରେ use କରାହେଇଥିଲା। ଭିଲାଇ, ରାଉରକେଲା, ଦୁର୍ଗାପୁର ଏଇ ଟାଇମ୍ରେ ମାନେ ଏଷ୍ଟାବ୍ଲିଶ ହେଇଥିଲେ। ଭିଲାଇ, ରାଉରକେଲା ଆମର, ତାପରେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଆଉ ଏଇଗୁଡ଼ା ସବୁ ଏଷ୍ଟାବ୍ଲିଶ ହେଇଥିଲା। India opted for mixed economy. Mixed economy ଏଇଟା ଅପ୍ଟ କରିଥିଲା। ଜର୍ମାନୀ ସହିତ ଟାଇ ଅପ୍ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗଠନ ହେଇଥିଲା। ତାପରେ ହେଲା, which state of America at present under Russia? Alaska, ଯେଉଁଟା ରଷିଆରେ ଥିଲା, ସେଇଟା ଏବେ ଆମେରିକା ଅଣ୍ଡରରେ ଅଛି। Which is the main river of Dadra and Nagar Haveli? କେଉଁଟା? ଦାମନ ଗଙ୍ଗା, ଯେଉଁ ଦାମନ ଆଉ ଦୀପ। ଦାମନ ଆଉ ଦୀପ ସମସ୍ତେ ଜାଣନ୍ତି, ଏଇଟା ଗୁଜୁରାଟ ପାଖରେ ଅଛି। ଦାମନ ଦ୍ୱୀପରେ କ'ଣ ଦାମନ ଗଙ୍ଗା ବହୁଛି। ଭଦ୍ରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁଠି ଅଛି? କର୍ଣ୍ଣାଟକରେ। ଭଦ୍ରା କର୍ଣ୍ଣାଟକରେ ଅଛି। In which coal is maximum carbon found? ସବୁଠୁ ଅଧିକା କାର୍ବନ କେଉଁଠି ଦେଖାଯାଏ? ଆନ୍ଥ୍ରାସାଇଟ୍ରେ। ଆନ୍ଥ୍ରାସାଇଟ୍ରେ ସବୁଠୁ ଅଧିକା। ଫୋର୍ ଟାଇପ୍ସ ଅଫ୍ କୋଲ୍ ଆମେ ଦେଖିବା: ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ସବ୍ ବିଟୁମିନସ୍। ଟୋଟାଲ ପିଓରେଷ୍ଟ ଯଦି ଆମେ ଦେଖିବା, ଆନ୍ଥ୍ରାସାଇଟ୍, ଯେଉଁଥିରେ ମାନେ ଆମର କ'ଣ ହାଇଏଷ୍ଟ କାର୍ବନ କଣ୍ଟେଣ୍ଟ, ସବୁଠୁ ଅଧିକା ମାନେ କାର୍ବନ କଣ୍ଟେଣ୍ଟ ଅଛି। ସବୁଠୁ ଗୁଡ୍ କ୍ୱାଲିଟି ହେଲା anthracite. As white revolution is related to milk, yellow revolution କ'ଣ ପାଇଁ ଇଏ ହୁଏ? ପ୍ରଡକ୍ସନ୍ ଅଫ୍ ଏଡିବଲ୍ ଅଏଲ୍ ଆଉ production of oil seed crops ପାଇଁ ୟୁଜ୍ ହୁଏ ୟେଲୋ ରିଭଲ୍ୟୁସନ୍। ବ୍ଲାକ୍ ରିଭଲ୍ୟୁସନ୍ ଯଦି ଦେଖିବା, ପେଟ୍ରୋଲିୟମ୍। ଗୋଲ୍ଡେନ୍ ଫାଇବର କେଉଁଟା? ଜୁଟ୍ ପାଇଁ। ବ୍ରାଉନଟା ଆମର ଲେଦର, ଚମଡ଼ା ପାଇଁ। ବ୍ଲୁଟା ଫିସ୍। ତାପରେ ଗୋଲ୍ଡେନ୍ ରିଭଲ୍ୟୁସନଟା ଖାଲି ହର୍ଟିକଲଚର, ହନି। ୟେଲୋଟା ଅଏଲ୍ ସିଡ୍ସ। ସିଲଭରଟା ଆମେ ଏଗ୍ ଯେଉଁ ଦେଖିବା, ସିଲଭରଟା ଏଗ୍ ଆଉ ପୋଲଟ୍ରି। ହ୍ୱାଇଟ୍ଟା ଆମେ ମିଲ୍କ ଆଉ ଡେରି ପାଇଁ ଦେଖିବା। ରେଡ଼୍ଟା ମିଟ୍ ଆଉ ଟମାଟୋ। ପିଙ୍କ ଅନିଅନ୍। ସମସ୍ତେ କଲର୍ରୁ ବି ଏଇଟା ମାନେ ଇଏ କରିପାରିବେ। ଗ୍ରେଟା ଆମର ଫର୍ଟିଲାଇଜର, ଗ୍ରେ ମନେ ରଖିବେ, ଗ୍ରେଟା ଫର୍ଟିଲାଇଜର। ଆଉ ରାଉଣ୍ଡ ରିଭଲ୍ୟୁସନଟା ପୋଟାଟୋ, ଫାଇବର ରିଭଲ୍ୟୁସନ କଟନ୍। ଏଇଟା ମନେ ରଖିବେ। How is atmospheric pressure measured? Atmospheric ପ୍ରେସରଟା କେମିତି ମାପା ହୁଏ? ବାରୋମିଟର ଦ୍ୱାରା। In 1960, where was the Indus Water Agreement? କେଉଁଠି ହେଇଥିଲା? କରାଚିରେ ହେଇଥିଲା। ଇଣ୍ଡସ୍ ଟ୍ରିବ୍ୟୁଟାରୀ ସିଓକ, ଗିଲଗିଟ୍, କାବୁଲ, ଖୁର୍ରାମ, ଗୋମାଲ ଆଉ ଜନ୍ସ୍କାର, whereas Sutlej, Beas, Ravi, Chenab, Jhelum are the tributary of Indus. ଇଣ୍ଡସ୍ର ଏମାନେ ହେଲା ଟ୍ରିବ୍ୟୁଟାରୀ, ମନେ ରଖିଥିବେ। ଏସବୁ ନାମ ଗୁଡ଼ା ଥରେ ସ୍କ୍ରିନସଟ୍ ନେଇଯିବେ, ଏଟାକୁ ମନେ ରଖିଥିବେ। ବଲପଖରମ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମେଘାଳୟରେ ବଲପଖରମ। ଯଦି ଅଲଗା କିଛି ନ୍ୟାସନାଲ୍ ପାର୍କ ଚାଲନ୍ତୁ ଆମେ ଦେଖିଦେବା। ଗିର୍ ଆମର ଗୁଜୁରାଟରେ ଅଛି, ମାନସ ଆସାମରେ, ନାମଡଫା ଅରୁଣାଚଳ ପ୍ରଦେଶରେ। ମେଘାଳୟରେ ଆମର କ'ଣ ଅଛି? ବଲପଖରମ। ବାନ୍ଧବଗଡ଼ଟା କେଉଁଠି? ମଧ୍ୟପ୍ରଦେଶରେ ଅଛି। ଡାଚିଂ ହୋମଟା J&K। Dibru Saikhowa ଆସାମରେ। ଦୁଧବାଟା ଉତ୍ତରପ୍ରଦେଶରେ ଗୋଟିଏ ମାତ୍ର। ଏବେ ରାଣୀପୁର ହେଇଛି। ରାଣୀପୁର ହେଇଛି କେତେତମ ଏଇଟା? 53rd, 53ତମ ଟାଇଗର ରିଜର୍ଭ ହେଇଛି ରାଣୀପୁର ଉତ୍ତରପ୍ରଦେଶରେ। ଏରାଭିକୁଲମ କେରଳାରେ ଆଉ ଗୋରୁମାରା, ଗୋରୁମାରାରୁ ଜାଣିପାରୁଥିବେ waste Bengal. Which hill is known as Blue Mountain? କେଉଁଟା? ନୀଳଗିରିଟା ହେଲା blue mountain. In 1992, Conference of United Nations on issue of environment and development was held in Brazil by what name? ଏଠି ଏଇଟାକୁ ସମିଟଟାକୁ କ'ଣ କୁହାଯାଏ? ଆର୍ଥ ସମିଟ୍ ବା ରିଓ ସମିଟ୍ ବି କୁହାଯାଏ। ସରିସ୍କା କେଉଁଠି ଅଛି ଆମର? ରାଜସ୍ଥାନ ଅଲୱାରରେ ଅଛି ସରିସ୍କା। ରାଜସ୍ଥାନରେ ଆଉ ଏଟା ବି ଅଛି ଗୋଟେ, ଭରତପୁର ପକ୍ଷୀ ଅଭୟାରଣ୍ୟ ଆଉ ରନ୍ଥାମ୍ବର ଟାଇଗର ରିଜର୍ଭ ଅଛି। Thick cloth bags, carpets are the made of କେଉଁଠୁ? ଜୁଟ୍ରୁ ତିଆରି ଏଟା। Which river originate from Satpura? ସାତପୁରାରୁ କେଉଁଟା? ନର୍ମଦା ନଦୀର ଉତ୍ପତ୍ତି ହେଇଛି ସାତପୁରାରୁ।
The state with lowest population density as per 2011 କିଏ? ଅରୁଣାଚଳ ପ୍ରଦେଶ। ହାଏଷ୍ଟ ପପୁଲେସନ୍ ଯଦି ଦେଖିବା କିଏ? ଉତ୍ତରପ୍ରଦେଶ। Lowest population Sikkim. Highest population density କେଉଁଠି? ବିହାରରେ। ଆଉ ଘନତ୍ୱ ଯେଉଁଟା, ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ଅରୁଣାଚଳ ପ୍ରଦେଶରେ ସବୁଠୁ ଲୋଏଷ୍ଟ, ମନେ ରଖିବେ ଅରୁଣାଚଳରେ। ଆଉ ହାଏଷ୍ଟ ଅର୍ବାନ୍ ପପୁଲେସନ୍ ମହାରାଷ୍ଟ୍ରରେ। ରୁରାଲରେ ଆମର ଦେଖିବା ଯଦି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହାଏଷ୍ଟ ପପୁଲେସନ୍ ଗ୍ରୋଥରେ ଉତ୍ତରପ୍ରଦେଶ ହେଇଛି। Who called father of Green Revolution? କିଏ? M S Swaminathan. କେଓଲାଡିଓ, ଏଇଟା ଯେଉଁ କହୁଥିଲି ଭରତପୁରରେ ଅଛି, ରାଜସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଅଛି। In which country Zulu tribe found? Zulu ଟ୍ରାଇବ୍ଟା କେଉଁଠି? ସାଉଥ ଆଫ୍ରିକାରେ ଦେଖିବା ପାଇଁ ମିଳେ ଜୁଲୁ। ଆଉ ଗୋଟେ କିୱି ଫ୍ଲାୱାର, ଆପଣ କ୍ୱେଶ୍ଚନ୍ ରହିଲା, କିୱି ଫ୍ଲାୱାରଟା କେଉଁ ମାନେ କଣ୍ଟ୍ରିରେ ଦେଖାଯାଏ? କ୍ୱେଶ୍ଚନ୍ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। Kiwi fruit actually, not flower. Which is longest highway of India? NH 44, longest highway. Which city is called City of Pearl? ମୁକ୍ତାର ସହର ହାଇଦ୍ରାବାଦକୁ କୁହାଯାଏ। Whose plants are Rourkela, Durgapur ଆଉ ଭିଲାଇ? ଭିଲାଇରେ କେଉଁଟା ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି। North to south, east to west corridors cross each other କେଉଁଠି କ୍ରସ୍ କରନ୍ତି? ଝାନ୍ସୀ, ୟୁପିରେ କ୍ରସ୍ କରନ୍ତି। Who connect Red Sea to Mediterranean Sea? Red Sea to Mediterranean ସିକୁ କେଉଁଟା ଇଏ କରୁଛି? Suez canal. Suez କେନାଲଟା ଆମର ରେଡ୍ ଆଉ ମେଡିଟେରିଆନ୍ ଦୁଇଟାକୁ କନେକ୍ଟ କରୁଛି। Newly folded mountain range of India କେଉଁଟା? ଫୋଲ୍ଡେଡ୍ ମାଉଣ୍ଟେନ୍ ଆମର ହିମାଳୟ ସବୁଠୁ ନ୍ୟୁ। ଓଲ୍ଡେଷ୍ଟଟା କେଉଁଟା? ଆରାବଳି। Population growth rate is determined by, କାହା ଦ୍ୱାରା ଡିଟରମାଇନ୍ ହୁଏ? On the basis of birth rate ଆଉ on the basis of death rate. ଦୁଇଟା ଯାକ ବାର୍ଥ ଆଉ ଡେଥର ରେଟ୍ରୁ ପପୁଲେସନକୁ ଆମର ଡିଟରମାଇନ୍ କରାହୁଏ। ପଞ୍ଚମାର୍ହି ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ମଧ୍ୟପ୍ରଦେଶରେ। ପଞ୍ଚମର୍ହି ମଧ୍ୟପ୍ରଦେଶରେ ଅଛି। Share of India's pulses production କେତେ? 24%। ୱାର୍ଲଡରେ 24% ସେୟାର ଆମର ଇଣ୍ଡିଆ ପଲ୍ସ ପ୍ରଡକ୍ସନରେ, ଡାଲି ଜାତୀୟ ଖାଦ୍ୟ ପାଇଁ। According to 2021 census, which state is highest literacy rate? ସବୁଠୁ ଲିଟରେସିରେ କେରଳ। ମନେ ରଖିବେ, ଲିଟରେସିରେ, ସାକ୍ଷରତାରେ ଆମର କେରଳ ହିଁ ଏକ ନମ୍ବର ସବୁବେଳେ, ସବୁ ବର୍ଷ ଏଇଟା ଇଏ କରୁଛି। Average sea water surface temperature approximately କେତେ? 170 ବା ସରି, 17 degree Charlie, 17 degree. Which pass connects Mumbai to Pune? କିଏଟା? ଭରଘାଟ। Which city does Golden Triangle connect? Golden Triangle କାହାକୁ କାହାକୁ କନେକ୍ଟ କରୁଛି? ଦିଲ୍ଲୀ, ଆଗ୍ରା ଆଉ ଜୟପୁର, ତିନିଟାକୁ କିଏ କରୁଛି? ଏଇଟା ମନେ ରଖିବେ, ଗୋଲ୍ଡେନ୍ ଟ୍ରାଇଙ୍ଗେଲ୍ ତିନିଟା ସିଟିକୁ କରୁଛି। Which railway runs parallel to Arabian Sea? କେଉଁଟା? କୋଙ୍କଣ ରେଲୱେ, ଯେଉଁଟା ଆରବିଆନ୍ ସିକୁ ପାରାଲେଲ୍ କରିକି ରନ୍ କରୁଛି। Who first gave the world geography? କିଏ ଦେଇଥିଲେ? ଏରାସ୍ଥୋସିନିସ୍, ଯିଏକି ମାନେ ଫାଦର ଅଫ୍ ଜୋଗ୍ରାଫି ବି। South Asian country has largest domestic communication system କାହାର? India. Which is the leading state in viticulture production? କିଏ? ମହାରାଷ୍ଟ୍ରରେ ଭିଟିକଲଚର। ଇଡୁକି ଡ୍ୟାମ୍ କେଉଁଠି ଅଛି? ପେରିୟାର ନଦୀ, କେରଳରେ ଅଛି ଆମର ଇଡୁକି dam. On which river Victoria Falls? Victoria ଫଲ୍ସଟା କେଉଁଠି ଅଛି ଆମର? ଜାମ୍ବେଜି ରିଭର, ଜିମ୍ବାୱେ। ମନେ ରଖିବେ ଏଇଟା ଭିକ୍ଟୋରିଆ ହିଲ୍, ଭିକ୍ଟୋରିଆ ଫଲ୍ସଟା ଆମର କେଉଁଠି ଅଛି? ଆଫ୍ରିକାନ୍ କଣ୍ଟିନେଣ୍ଟ ଜିମ୍ବାୱେ, ଯାହାର କ୍ୟାପିଟାଲ ହରାରେ। ସେଇଠି ଅଛି ଆମର ଇଏ ଫଲ୍ଟା। ଏଇଟା କେଉଁ ଫଲ୍ ଆମର? Victoria Falls. Which state is the first mica ପ୍ରଡକ୍ସନରେ ଏକ ନମ୍ବର କିଏ? ଆନ୍ଧ୍ରପ୍ରଦେଶ। AM AM କରିକି ମନେ ରଖିବେ, mica production Andhra Pradesh. First country in wheat ପ୍ରଡକ୍ସନରେ ସବୁଠୁ ଏକ ନମ୍ବର କିଏ? China. Which tribe is mainly found in Manipur along with state of North East? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼ିବ। କୁକି ଟ୍ରାଇବ୍, ଆଉ ଗୋଟେ ମନେ ରଖିବେ ମେତି ଟ୍ରାଇବ୍। ମେତି ଟ୍ରାଇବ୍କୁ ଏବେ ରିସେଣ୍ଟଲି ମାନେ SC, ST, sorry, ଏସ୍ସିର ମାନ୍ୟତା ଦିଆହେଲା। ତାକୁ ଚ୍ୟାଲେଞ୍ଜ କରିକି ଯେଉଁ କୁକି ଟ୍ରାଇବ୍ ମାନେ ସଂଘର୍ଷ ଇଏ କରୁଛନ୍ତି, ମାନେ ଯେଉଁ ଭାଇଲେନ୍ସ କ୍ରିଏଟ୍ କରୁଛନ୍ତି। Which soil is called Regur soil? Regur ସଏଲ୍କୁ କ'ଣ କୁହାଯାଏ? ଆଦର ନେମ୍ ତାର black soil. Which mineral is found in Rayagada, Kalahandi, Koraput, Kandhamal? କେଉଁ କ'ଣ ମିଳେ ଏଠି? ବକ୍ସାଇଟ୍। ବକ୍ସାଇଟ୍ରେ ଆମର ଓଡ଼ିଶା ଏକ number. Hindustan Steel Limited comes under which steel plant?
କାହା ଅଣ୍ଡରରେ ଆସୁଛି? ରାଉରକେଲାରେ। ଝୁମ୍ କଲ୍ଟିଭେସନ୍, ସିଫ୍ଟିଂ ଏଗ୍ରିକଲଚର କେଉଁ ପାର୍ଟରେ ଦେଖାଯାଏ? ନର୍ଥ ଇଷ୍ଟ ଅଫ୍ ଇଣ୍ଡିଆ, ଯେଉଁ ଆମର ନର୍ଥ ଇଷ୍ଟ କଣ୍ଟ୍ରି ଗୁଡ଼ାକ, ଯେଉଁଥିରେ ମାନେ ଆସାମ, ମଣିପୁର ଏଗୁଡ଼ାକ ସବୁ ଦେଖାଯାଏ। ଟାକଲା ମକାନ ଡେଜର୍ଟ, ଟାକଲା ମକାନ ଡେଜର୍ଟ କେଉଁଠି ଅଛି? ଚାଇନା। ଚାଇନାର ଲୋକ ଗୁଡ଼ା ଟାକଲା ଟାକଲା ସେଇଭଳିଆ ମାନେ ଇଏ ଏକ୍ରୋନିମ୍ କରିକି ମନେ ରଖିପାରିବେ। ଚାଇନାରେ ଦେଖାଯାଏ ଟାକଲା ମକାନ desert. Largest island of Mediterranean Sea କେଉଁଟା? ସିସିଲି। ସିସିଲି ଲାର୍ଜେଷ୍ଟ ଆଇଲାଣ୍ଡ, ମେଡିଟେରିଆନ୍ ସିର ଲାର୍ଜେଷ୍ଟ ଆଇଲାଣ୍ଡ ଏଟା ସିସିଲି। ସିସିଲିଟା ମନେ ରଖିବେ। ଏସିଆଟିକ୍ ଲାୟନ କେଉଁଠି ଦେଖାଯାଏ? ଗିର୍, ଯେଉଁଟା ଆମର ଗୁଜୁରାଟରେ। କେଓଲାଡେଭ କେଉଁଠି? ରାଜସ୍ଥାନରେ ଅଛି। କାହ୍ନାଟା ଆମର ମଧ୍ୟପ୍ରଦେଶରେ ଅଛି। ସରିସ୍କା ରାଜସ୍ଥାନରେ ଅଛି। ଗଲ୍ଫ ଷ୍ଟ୍ରିମ୍ ଅରିଜିନେଟ୍ କେଉଁଠୁ ହେଉଛି? Gulf of Mexico. Gulf of ମେକ୍ସିକୋରୁ gulf stream ଏଟା ଅରିଜିନେଟ୍ ହୁଏ। Which strait separates Pacific ଆଉ Atlantic Ocean? Strait of Magellan. Strait of Magellan, ଯେଉଁଟାକି ପେସିଫିକ୍ ଆଉ ଆସିଆ ମାନେ ଆଟଲାଣ୍ଟିକ୍, ପେସିଫିକ୍ ଆଉ ଆଟଲାଣ୍ଟିକ୍ ଏଇ ଦୁଇଟାକୁ ଆମର ଅଲଗା କରୁଛି Strait of Magellan. Who gave the laws of planetary motion? କିଏ ଦେଇଥିଲେ? Kepler. With whom the Golden Quadrilateral project related? ଏଟା କହିଦେଇଥିଲେ ନ୍ୟାସନାଲ୍ ହାଇୱେ। ଆମର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଅଛନ୍ତି? ନୀତିନ ଗଡ଼କରୀ ଅଛନ୍ତି road and transport minister. Tendu, Palas, Amaltas, Bel, Khair are example of କ'ଣ? ଟ୍ରପିକାଲ ଡେସିଡୁଆସ୍ ଫରେଷ୍ଟ, ଯେଉଁଟା ଡ୍ରାଏ ଫରେଷ୍ଟ। ଟ୍ରପିକାଲ ଡେସିଡୁଆସ୍ ଫରେଷ୍ଟ ଉଦାହରଣ ମାନେ ହେଲେ ଗୋଟେ ଟେଣ୍ଡୁ ହେଲା, ପାଲାସ, ଆମାଲଟାସ୍, ବେଲ୍, ଖେର, ଏଗୁଡ଼ା ସବୁ ହେଲା ଗୋଟେ ପ୍ରକାର tropical deciduous forest. Which is second highest mountain peak of Himalaya? Kanchenjunga. Kanchenjunga ମନେ ରଖିବେ, ଏଇଟା ସେକେଣ୍ଡ ହାଇଏଷ୍ଟ ଇଏ mountain peak of Himalaya. Grey revolution related to fertilizer production. Which is called mix farming? କେଉଁଟା? Animal husbandry along with crop. ମାନେ ଗୋଟେ ଜାଗାରେ ଦେଖନ୍ତୁ, ଆମ ଆପଣ କୁକୁଡ଼ା ପାଳନ କଲେ, ତା ତଳେ ଆମର ଚାଷ ଜମି ରହିଲା। ତ କୁକୁଡ଼ାର ୱେଷ୍ଟ ମେଟେରିଆଲ ଚାଷ ଜମିରେ ପଡ଼ିଲାରୁ ସେଇଟା ମାନେ ଖତ ହେଇକି ଯେଉଁ କଲ୍ଟିଭେସନ୍ ପ୍ରଡକ୍ସନ୍ ହେବ, ତାକୁ କ'ଣ କୁହାଯିବ? Animal husbandry along with crop production. ଏଟା କ'ଣ ଆସିବ? ମିକ୍ସ ଫାର୍ମିଂ କ୍ୟାଟେଗୋରୀରେ ଆସିବ। ବ୍ଲୁ ରିଭଲ୍ୟୁସନ୍ କାହାକୁ? ଫିସ୍, ମାଛମାନଙ୍କ ପାଇଁ blue revolution. What is the Yellow River called? Yellow ରିଭରକୁ ଅନ୍ୟ ନାଁରେ କ'ଣ କୁହାଯାଏ? ହ୍ୱାଙ୍ଗ ହୋ, ଯେଉଁଟା ଚାଇନାରେ ଅଛି। ୟେଲୋ ରିଭର ଆମର କେଉଁଠି ଅଛି? ଚାଇନାରେ। ତାକୁ ହ୍ୱାଙ୍ଗ ହୋ ବି କୁହାଯାଏ। ତ ଏ ଥିଲା ଟପ୍ 100 ଜୋଗ୍ରାଫି କ୍ୱେଶ୍ଚନ୍। ଆଶା କରେ ଇନଫର୍ମେଟିଭ୍ ହେଇଥିବ। ଆଉ ଏଇଟା OMR ଯେଉଁ ଆସୁଛି, ତା ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ 2x ସ୍ପିଡ଼ରେ ଦେଖିକି ରିଭାଇଜ୍ କରିନିଅନ୍ତୁ। ଆଉ ଯେଉଁଠି ଯେଉଁଠି ମାନେ ଏଡ଼ିସନାଲ୍ ଇନଫର୍ମେସନ୍ ଅଛି, ତାକୁ ସ୍କ୍ରିନସଟ୍ ନେଇକି ବି ମନେ ରଖିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। Thank you.